ସୂର୍ଯ୍ୟ ଉଇଁଲେ ନାଚେ ମୟୂର, ସାଗର ଝରଣା ପାହାଡ଼ ସୁନ୍ଦର, ଆଉ ବାଜି ଉଠେ ମୃଦଙ୍ଗ। ମୁଁ ସେଇ କଳିଙ୍ଗ, ହଁ ମୁଁ ସେଇ କଳିଙ୍ଗ, କେବେ ହାରେ ନା କି କେବେ ଡରେ ନା।
ସ୍ୱରରେ ଈଶ୍ୱରଙ୍କୁ ଦେଖୁଥିବା ଜଣେ ସାଧକ, ସଙ୍ଗୀତକୁ ଜୀବନର ଶ୍ୱାସ ବୋଲି ମାନୁଥିବା ଜଣେ କଳାକାର ହେଲେ ଅଭିଜିତ ମିଶ୍ର। ମେକାନିକାଲ ଇଞ୍ଜିନିୟର ହୋଇଥିଲେ ମଧ୍ୟ ସଙ୍ଗୀତର ଡାକରେ ଛାଡ଼ିଥିଲେ ଲୋଭନୀୟ ଚାକିରି ଆଉ ଆରମ୍ଭ କରିଥିଲେ ସୁରର ଏକ ନିଆରା ଯାତ୍ରା। 16 ବର୍ଷର ସଙ୍ଗୀତ ସାଧନାରେ ଅଭିଜିତ ଭେଟି ଦେଇଛନ୍ତି ଅନେକ ସୁପରହିଟ୍ ଗୀତ, ଭଜନ ଓ ମେଲୋଡି। ଜଗା ତୁ ଯାଦୁଗରଠାରୁ ସଜନା ପର୍ଯ୍ୟନ୍ତ ପ୍ରତ୍ୟେକ ସୃଷ୍ଟିରେ ରହିଛି ଭିନ୍ନ ଭାବନା ଓ ନୂଆ ସଙ୍ଗୀତର ସ୍ପର୍ଶ।
ଜାଣିଛି ରେ ଜଗା, ଜାଣିଛି ରେ ଜଗା, ତୁ ବଡ଼ ଯାଦୁଗର।
300ରୁ ଅଧିକ ଗୀତରେ ନିଜର ସ୍ୱରର ଯାଦୁ ଦେଖାଇଥିବା ଅଭିଜିତ ଆଜି ଓଡ଼ିଆ ସଙ୍ଗୀତ ଜଗତର ଜଣେ ପରିଚିତ ଚେହେରା। ଜାତୀୟ ପୁରସ୍କାର ପ୍ରାପ୍ତ ଏହି କଣ୍ଠଶିଳ୍ପୀଙ୍କ ପାଇଁ ସଙ୍ଗୀତ କେବଳ ପେସା ନୁହେଁ, ଏହା ତାଙ୍କର ଭକ୍ତି, ତାଙ୍କର ଜୀବନ। ଆଜିର ଅତିଥି ସଙ୍ଗୀତ ନିର୍ଦ୍ଦେଶକ, କମ୍ପୋଜର ଓ କଣ୍ଠଶିଳ୍ପୀ ଅଭିଜିତ ମିଶ୍ର।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅତିଥିର ଆଉ ଗୋଟେ ଫ୍ରେଶ୍ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସ୍ମୃତି ଲଗ୍ନା। ଆଜି ଆମ ସହ ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କ ଗୀତକୁ ଆପଣ ବହୁତ ଭଲ ପାଇବା ଦେଇଛନ୍ତି। ବର୍ଷ ବର୍ଷ ଧରି ଅତି ସୁମଧୁର ଗୀତ ସେ ଆପଣଙ୍କୁ ପରସି ଆସିଛନ୍ତି ଆଉ ଆପଣ ତାଙ୍କୁ ଅଜାଡ଼ି ଦେଇଛନ୍ତି ଭଲ ପାଇବା। ଆମ ସହିତ ଅଛନ୍ତି ଅଭିଜିତ ମିଶ୍ର। ଆସନ୍ତୁ ସ୍ୱାଗତ କରିବା। ଅଭିଜିତ, ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ।
ନମସ୍କାର, ନମସ୍କାର।
ପ୍ରଥମେ ତ ବହୁତ ଖୁସି ଲାଗିଲା ଯେ ଏତେ ଦିନ ପରେ ଓଡ଼ିଶାରେ ଗୋଟେ ଶୋରେ ଆପଣ ଟିକେ ଟାଇମ୍ ଦେଲେ ଆଉ ଭଲ ଭଲ ଗୀତ ଗାଇବେ।
ପ୍ରଥମରୁ କହିଦେଲେ ଆପଣ ଗୀତ ଗାଇବେ ବୋଲି। ପ୍ରଥମେ ଧନ୍ୟବାଦ ଜଣାଉଛି ଆପଣଙ୍କୁ, ଅର୍ଗସ୍ ଟିଭିକୁ, ଆଉ ଓଡ଼ିଶାର ସବୁ ଶ୍ରୋତାମାନଙ୍କୁ କି ମୋତେ ଶୁଣି ଆସୁଛନ୍ତି, ମୋତେ ଭଲ ପାଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମୋତେ ଏଠିକି ଡାକିଥିବାରୁ ବହୁତ ଧନ୍ୟବାଦ।
ଅଭିଜିତ ମିଶ୍ର ଗୋଟେ ବ୍ରାଣ୍ଡ। ମୁଁ ଅଟୋ ଟ୍ୟୁନ୍ ସିଙ୍ଗରଙ୍କ କଥା କହିବିନି, ଯେଉଁମାନେ ଏମିତି ହିଁ ଗୀତ ଗାଇ ଦିଅନ୍ତି। ଅଭିଜିତ ମିଶ୍ର ତିଆରି ହେବା ପାଇଁ ବହୁତ ଦିନ ସମୟ ଲାଗିଛି। ବହୁତ ରିୟାଜ କରିଛନ୍ତି, କ୍ଲାସିକାଲ ସିଙ୍ଗର ହିସାବରେ ବହୁତ ସାଧନା କରିଛନ୍ତି, ସଙ୍ଗୀତକୁ ସମୟ ଦେଇଛନ୍ତି ଆଉ ସଙ୍ଗୀତରେ ଏତେ ମଜି ଯାଇଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ବି ମୁଁ କହିବି ସେ ନିଜ ପର୍ସନାଲ ଲାଇଫ କଥା ଭାବୁନାହାନ୍ତି। Am I right?
Perfect, ସେମିତି ହିଁ କିଛି କଥା। କାରଣ ମୁଁ ଏଇଟା ତ ମୋର ମାନେ ହାର୍ଡ଼ୱାର୍କ କହିବିନି, ମୋ ସାଙ୍ଗରେ ମୋର ବାପା, ମୋର ମା, ମୋର ଗୁରୁଜୀ ଆଉ ଯେଉଁ ଯେଉଁ ସବୁ ମୁଁ ବାହାରେ ସମସ୍ତଙ୍କଠୁ ଶିଖିଛି, ସମସ୍ତଙ୍କର ଇନପୁଟ୍ ଏଥିରେ ଅଛି। ଖାଲି ମୋର ଇନପୁଟ୍ ନୁହେଁ, ସମସ୍ତଙ୍କଠୁ କିଛି ଶିଖିଛି ବୋଲି ମୁଁ ତ ମା ପେଟରୁ ଶିଖିକି ଆସିନି, ମୁଁ ସମସ୍ତଙ୍କଠୁ କିଛି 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 ଶିଖିଛି। ଆଣ୍ଡ ମୁଁ କହିବି God has been so kind କି ମୁଁ ଭଲ ଭଲ କଳାକାରମାନଙ୍କ ସାଙ୍ଗେ ମିଶି ପାରିଛି, ତାଙ୍କଠୁ କିଛି ଶିଖିପାରିଛି। ଆଉ ଯାହା ଶିଖିଛି ସେଗୁଡ଼ାକ ସେଥିରେ ମୋର ଟିକିଏ ଯାହା ମୋତେ ଭଗବାନ ଦେଇଛନ୍ତି ସେଥିରେ ଟିକେ ମିଶାମିଶି କରିକି ଆପଣଙ୍କୁ ଶୁଣାଉଛି। ଆଉ
ମତେ କିନ୍ତୁ ବେଳେବେଳେ ମନ ଦୁଃଖ ହୁଏ, ଏତେ ଭଲ ସିଙ୍ଗର ଓଡ଼ିଶା କ'ଣ ରଖିପାରିଲାନି, ଆପଣ ଯାଇକି ବମ୍ବେରେ ରହିଲେ?
ନାଇଁ ନାଇଁ, ମୁଁ ଯିବା ଆସିବା କରୁଛି। ଓଡ଼ିଶା ସେମିତି ନୁହେଁ, ଓଡ଼ିଶା ମୋତେ ବହୁତ ଭଲସେ ରଖିଛି। ମୁଁ ବହୁତ ଭଲ ଭଲ ଗୀତ ବି ଗାଇଛି, ଯେତିକି ବି ଗାଇଛି ଲୋକମାନଙ୍କ ପାଖରେ ପହଞ୍ଚିଛି। ଏମିତି ନୁହେଁ ଯେ 1000 ଗୀତ ଗାଇବି, 10,000 ଗୀତ ଗାଇବି, ତା ଭିତରୁ ଗୋଟେ ଦୁଇଟା ହିଟ୍ ହେଉଥିବ। ମୁଁ ଯେଉଁ ଗୀତ ବି ଗାଇଛି ସେ ଗୀତ ଦର୍ଶକମାନଙ୍କ ପାଖରେ ପହଞ୍ଚିଛି ଆଉ ଲୋକମାନଙ୍କୁ ବି ବହୁତ ଭଲ ଲାଗିଛି। ତ ମୁଁ ଓଡ଼ିଶାରେ ବି କାମ କରୁଛି, ବମ୍ବେ ଯାଇ ଯିବା ଆସିବା ବି ଚାଲିଛି, କାମ ବି ଚାଲିଛି। କିଛି ନୂଆ କରିବାର ଇଚ୍ଛା ଅଛି, that's ଇଟ୍।
ଯେହେତୁ ଓଡ଼ିଶାର କଥା ଉଠିଲା ତ ଗୋଟେ ଜଗାର ଗୀତରୁ ଆରମ୍ଭ କରିବା।
Sure, sure. ତତେ ପାଇବା ଭାରି କଷ୍ଟରେ କାଳିଆ, ଦେଖିବା ସହଜ ନୁହେଁ। ତତେ ପଢ଼ିବା ଭାରି କଷ୍ଟରେ କାଳିଆ, ବୁଝିବା ସହଜ ନୁହେଁ। ତୁ ଅସହଜ ଅଙ୍କ କଷି ମୁଁ ପାରେ ନା, ତୁମ ଦେହର ଛାଇ ଧରି ମୁଁ ପାରେ ନା। କେବେ ଦେଖା ଦେଉ, କେବେ ଲୁଚି ଯାଉ, କେବେ ପୁଣି ପାଖେ ପାଖେ ଥାଉ ମୋର। ଜାଣିଛି ରେ ଜଗା, ଜାଣିଛି ରେ ଜଗା, ତୁ ବଡ଼ ଯାଦୁଗର, ତୁ ବଡ଼ ଯାଦୁଗର।
ବଡ଼ ଯାଦୁଗର।
ଏଇ ଗୀତ ନ୍ୟାସନାଲ ଆୱାର୍ଡ ପାଇଛି ଆଉ ଲିରିକ୍ସ ରାମକୃଷ୍ଣ ଲେଖିଛନ୍ତି।
ଆଜ୍ଞା।
ବହୁତ ଭଲ ପାଇବା ମିଳିଛି।
ଆଜ୍ଞା।
ତାର ପାର୍ଟ 2କୁ ନେଇକି କେତେ ଏକ୍ସାଇଟେଡ୍ ଅଭିଜିତ?
ତାର ପାର୍ଟ 2କୁ ପ୍ରଥମତଃ ଡର ଲାଗୁଛି। ପାର୍ଟ ମାନେ ଜଗା ତୁ ଯାଦୁଗର କେମିତି ମୁଁ ଜାଣିନି ଏତେ ଜଲ୍ଦି ହେଇଗଲା, ଆଣ୍ଡ ରେକର୍ଡ଼ିଂ ପ୍ରୋସେସ୍ ବି ବୋଧେ 4 ଦିନ 5 ଦିନରେ ସବୁ ସରିଛି। ମୋତେ ଲେଖା ମିଳିଗଲା, ତାପରେ ମୁଁ ସାଙ୍ଗେ ସାଙ୍ଗେ ରେକର୍ଡ଼ କରିଦେଲି, ଗୋଟେ ଫ୍ଲୋରେ ପଳେଇ ଆସିଲା, ମିକ୍ସିଂ ମାଷ୍ଟରିଂ କରିକି ତାକୁ ରିଲିଜ୍ କରିଦେଲି। ପାର୍ଟ 2 ଯେତେବେଳେ ଆସୁଛି, ତାର ନାଁ ହେଲା ଜଗା ତୁ ଯାଦୁଗର, ଜଗା ତୁ ଥାଉ ଥାଉ। ପ୍ରଥମ ଥିଲା ଜଗା ତୁ ଯାଦୁଗର, ପାର୍ଟ 2 ହେଲା ଜଗା ତୁ ଥାଉ ଥାଉ। ତ ବହୁତ ସୁନ୍ଦର ଗୀତ, ପୁଣି ରାମକୃଷ୍ଣ ବାବୁ ହିଁ ଲେଖିଛନ୍ତି। ଡର ଲାଗୁଛି ରିଲିଜ୍ କରିବାକୁ, କାରଣ ଗୀତ ସବୁ କମ୍ପୋଜିସନ୍ ନେଇକି ରେଡ଼ି ଅଛି।
ଏଇଥିପାଇଁ ଡର ଲାଗୁଛି କି ଗୋଟେ ପ୍ରେସର ରହୁଛି ଯେ ସେଇ ଯୋଉ ଭଲ ପାଇବାକୁ ପୁଣି ଆଉଥରେ ସେତିକି ଏକ୍ସପେକ୍ଟେସନ।
ପ୍ରେସର ରହିବ, ପରଫେକ୍ଟଲି। ପରଫେକ୍ଟ। ପରଫେକ୍ଟ, କାରଣ ମୁଁ ତ ଫିଲିଙ୍ଗସ୍ ୱାଇଜ୍ କରିଦେଇଛି, ଗୀତଟି କମ୍ପୋଜ କରିଦେଲି। ମାନେ ଗୋଟେ ଥରକରେ ଯେତେବେଳେ ବସିବି ସେତେବେଳେ କମ୍ପୋଜିସନଟି ପଳେଇ ଆସିବ। ତାପରେ ତାର ଯେଉଁ ଟେକ୍ନିକାଲ ଥିଙ୍ଗ, କେଉଁ ଜାଗାରେ ଫ୍ଲୁଟ୍ ହେବ, କେଉଁ ଜାଗାରେ ଫ୍ଲୁଟ୍ରେ କ'ଣ କର୍ଡ଼ସ୍ ଲାଗିବ, ସେ କର୍ଡ଼ର ବ୍ୟାକଅପ୍ରେ ଆଉ କ'ଣ କ'ଣ ସବୁ ଇନଷ୍ଟ୍ରୁମେଣ୍ଟ ରହିବ, କେଉଁଠି ଗିଟାର ରହିବ, କେଉଁଠି ବେସ୍ ଗିଟାର ବାଜିବ, କେଉଁଠି ତବଲା ଆସିବ, କେଉଁଠି ସିତାର ଆସିବ, ତ ସେଇଗୁଡ଼ା ବି ବହୁତ ମାଇନେ ରଖେ, ବହୁତ ଫ୍ୟାକ୍ଟର ସେଇ ଫିଲିଙ୍ଗଟା ଆସିବା ପାଇଁ, that creates a beautiful impact on the listeners.
ମାନେ ଏଇ ଛୋଟ ଛୋଟ ଜିନିଷ ପ୍ରତି ବହୁତ ଧ୍ୟାନ ଦେବାକୁ ପଡ଼େ।
ଧ୍ୟାନ ଦେବାକୁ ପଡ଼ିବ, ତାହେଲେ ଯାଇକି ଗୋଟେ ମଣିଷର ହୃଦୟକୁ ଛୁଇଁବ। ଆପଣ ଦେଖିବେ କିଛି କିଛି ଧର ସିତାର ସାଙ୍ଗରେ କିବୋର୍ଡ଼ର କମ୍ବିନେସନ୍, ପିଆନୋର କମ୍ବିନେସନ୍।
ଆଉ ତା ପାଇଁ ବହୁତ ଏକ୍ସପେରିମେଣ୍ଟ କରିବାକୁ ବି ପଡୁଥିବ।
ଏକ୍ସପେରିମେଣ୍ଟ ତ କରିବାକୁ ପଡ଼ିବ, ବହୁତ ପ୍ୟାଟର୍ନର ମ୍ୟୁଜିକ୍ ଶୁଣିବାକୁ ପଡ଼ିବ। ସେ ରକ୍ ହଉ, ପପ୍ ହଉ, ଜାଜ୍ ହଉ, ରେଗେ ହଉ, କ୍ଲାସିକାଲ ହଉ, ସବୁ ପ୍ୟାଟର୍ନର ଗୀତ ଶୁଣିବାକୁ ପଡ଼ିବ, ସବୁ ଟାଇପ୍ର କଳାକାରମାନଙ୍କ ସାଙ୍ଗେ ମିଶିବାକୁ ପଡ଼ିବ।
ବୟସ ସହିତ, କାମ ସହିତ, ମାନେ ଏକ୍ସପିରିଏନ୍ସ ସହିତ ଆପଣ ବହୁତ ମେଚ୍ୟୁର୍ଡ ହେଇଛନ୍ତି କାମରେ। ଏତେ ମେଚ୍ୟୁର୍ଡ ହେଇଛନ୍ତି, ମୁଁ ଯଦି 15-20 ବର୍ଷ ତଳର ସେ ଅଭିଜିତ ମିଶ୍ରଙ୍କୁ ମନେ ପକେଇବି ଆଉ ଆଜିର ଅଭିଜିତ ମିଶ୍ର, ଆପଣଙ୍କ ଗୀତ କଥା କହୁଛି ବୋଲି କହିବି। ମାନେ ମୋର୍ ଦେନ୍ ୱାର୍ଡ଼ କୁହାଯାଏ ଯେ ଆପଣଙ୍କ କାମ କଥା କହିବା କଥା, ଆଉ ଆପଣଙ୍କ କାମକୁ ନେଇକି ଏବେ ସବୁଆଡ଼େ ପ୍ରଶଂସା। ଆଜି ଯେତେବେଳେ ଫେରିକି ସେ ପୁରୁଣା ଅଭିଜିତକୁ ଦେଖନ୍ତି, କେତେ ପ୍ରାଉଡ୍ ଫିଲ୍ ହୁଏ ଯେ ମୁଁ ଏତେ ବାଟ ଆସିପାରିଛି ସମସ୍ତଙ୍କ ଭଲ ପାଇବା ଆଉ ଆଶୀର୍ବାଦ ପାଇକି?
ପ୍ରାଉଡ୍ ଫିଲ୍ ତ ମୁଁ କହିବିନି, କାରଣ ଏବେ ଯେତେବେଳେ ମୁଁ କିଛି କିଛି କୋଟ୍ସ ଦେଖୁଛି କି ବଡ଼ ବଡ଼ ଆର୍ଟିଷ୍ଟ କଳାକାରମାନଙ୍କର ଇଣ୍ଟରଭ୍ୟୁ ଶୁଣୁଛି, ସେ କହିଛନ୍ତି, Musician's life is a journey and it is a journey from the first note to the last note." ତ ମୁଁ ସେଇ ଜର୍ଣ୍ଣି ଭିତରେ, ସେଇ ପିଆନୋର ସେଇ ନୋଟ୍ର ଜର୍ଣ୍ଣି ଭିତରେ କେଉଁଠି ନା କେଉଁଠି ଛନ୍ଦି ହେଇକି ଅଛି।
So more than feeling proud, you are feeling gratitude.
Yes, I really feel blessed କି ଭଗବାନ ମୋତେ ବାଛିଛନ୍ତି ଗୋଟେ କଳାକାର ହେବା ପାଇଁ, ଗୋଟେ ସାଧନା ପାଇଁ, ଗୋଟେ ଏମିତି ଗୋଟେ କଳା ଯେଉଁଟା ମାନେ ଯାହାକୁ କୁହନ୍ତି ଗାନ୍ଧର୍ବ ବିଦ୍ୟା, ତ ସେଇ ବିଦ୍ୟା ପାଇଁ ମୋତେ ବାଛିଛନ୍ତି ଆଣ୍ଡ ମୁଁ କରିପାରିଛି, ସେଇ ରାସ୍ତାରେ ଅଛି।
ଗୋଟେ ସାଧନା ପାଇଁ।
ଆଣ୍ଡ ମୋର ବାପା, ମୋର ମା, ମୋର ଗୁରୁଜୀ ସବୁ ସପୋର୍ଟ କରିଛନ୍ତି, ସବୁ ଦର୍ଶକମାନେ ସପୋର୍ଟ କରିଛନ୍ତି, ତ ୟାଠୁ ବଡ଼ ଜିନିଷ ଆଉ କ'ଣ ଦରକାର?
କୁହାଯାଏ ସଫଳ ହେବା ପାଇଁ ଜୀବନରେ ପ୍ରତ୍ୟେକ ଲୋକକୁ ଜଣେ ଭଲ ଗୁରୁ ଦରକାର। ଆପଣ ଭଲ ପରିବାରରେ ଜନ୍ମ ହେବେ, ସିଏ ଗୋଟେ ଭାଗ୍ୟ, ଏବଂ ଆଉ ଗୋଟେ ବଡ଼ ଭାଗ୍ୟ ହେଉଛି ଆପଣ ଚଲା ପଥରେ ଆପଣଙ୍କ ହାତ ଧରି ଶିଖେଇବା ପାଇଁ ଗୋଟେ ଭଲ ଗୁରୁ ପାଇପାରୁଛନ୍ତି ନା ନାହିଁ। ଏ ଦୃଷ୍ଟିରୁ ଅଭିଜିତ କେତେ ଲକି ଭାବନ୍ତି ନିଜକୁ?
ମୁଁ ବହୁତ ଲକି, ବହୁତ ଲକି। ଯେତେବେଳେ ମୁଁ ଷ୍ଟାର୍ଟ କଲି ଗୀତ ଶିଖିବା, ମୁଁ କ୍ଲାସ୍ 10th ପରେ ହିଁ ଷ୍ଟାର୍ଟ କଲି। ମୁଁ ତା ପୂର୍ବରୁ ଶିଖିନଥିଲି, କାରଣ ବାପା ଭାବୁଥିଲେ କି ମୁଁ ଯଦି ଶିଖିବି ତା ପୂର୍ବରୁ ଗୀତ, ତାହେଲେ ମୁଁ ପାଠପଢ଼ା ଛାଡ଼ିଦେବି।
ବାପା କେବେ କହିନଥିଲେ ଡ୍ରାମା କରିବ ବୋଲି?
ନା।
ଯେହେତୁ ଏତେ ଭଲ।
ସେ ଜାଣିଛନ୍ତି ତାଙ୍କ ପୁଅକୁ କେଉଁଠି ଛାଡ଼ିବେ, କେଉଁଟା ଭଲ, କେଉଁ ଲାଇନରେ ସେ କରିପାରିବ। ତ ମୋର ଆଗରୁ ଥିଲା, କେତେବେଳେ ଭାବୁଥିଲି ଟ୍ରମ୍ପେଟ୍ ବଜେଇବି, କେତେବେଳେ ଭାବୁଥିଲି ଗିଟାର ବଜେଇବି। ତ ଫାଇନାଲି ମୁଁ କହିଲି ଗୀତ ଶିଖିବି। ଗୀତ ଶିଖିଲା ବେଳକୁ ବାପା ମୋତେ ନେଇକି ଗଲେ ପଣ୍ଡିତ ଦେବେନ୍ଦ୍ର ନାରାୟଣ ଶତପଥୀଙ୍କ ପାଖକୁ। ତ ସେଇଠି ଯେତେବେଳେ I was like, ସେତେବେଳେ ମୁଁ ଗୀତ ଶୁଣୁଥିଲି, ସବୁ ପ୍ୟାଟର୍ନର ଗୀତ ଶୁଣୁଥିଲି, ସିନେମା ଗୀତ।
ସ୍କୁଲରେ ଗାଉଥିଲେ? ଯୋଉ ଗୀତ କମ୍ପିଟିସନରେ କୁହାଯାଏ ନା, ଯୋଉମାନେ ଭଲ ଗୀତ ଗାଆନ୍ତି ଆଗରେ ଛିଡ଼ା କରିଦିଅନ୍ତି।
ନାଇଁ, ସ୍କୁଲରେ ମୋର ପ୍ରଥମ ପରଫର୍ମାନ୍ସ ସ୍କୁଲରେ କ୍ଲାସ୍ 9ରେ ଆମେ କ୍ଲାସ୍ 10 ପିଲାମାନଙ୍କୁ ଫେରୱେଲ୍ ଦେଉଥିଲୁ।
ଆଚ୍ଛା।
ସେଇଥିରେ ମୁଁ କହିଥିଲି, चलते चलते यूं ही रुक जाता हूँ मैं, बैठे बैठे यूं ही खो जाता, क्या यही प्यार है, ଏଇ ଗୀତଟା ଗାଇଥିଲି ମୁଁ।
ସେତେବେଳରୁ ଟ୍ରେଣ୍ଡିଂ।
ତ that was my first public performance, ମାନେ ସ୍କୁଲରେ ସିନିୟର୍ସ ମାନଙ୍କ ପାଇଁ ଫେୟାରୱେଲ୍ ଦିଆଯାଇଥିଲା, ଗାଇଥିଲି। ତାପରେ ମୋତେ ସେଠି ସ୍କୁଲରେ ଚିହ୍ନିଲେ କି ହଁ, ପିଲାଟି ଗୀତ ଗାଉଛି। ସୋ ହଁ, I was there କି ବାପା ମୋତେ ନେଲେ ପଣ୍ଡିତ ଦେବେନ୍ଦ୍ର ନାରାୟଣ ଶତପଥୀଙ୍କ ପାଖକୁ, ମୋ ଗୁରୁଜୀ। ସେଇଠି ମୁଁ ମୋତେ ରିଅଲ୍ ମ୍ୟୁଜିକଟା କ'ଣ, ଯେତେବେଳେ ସାର୍ ମୋତେ ଶିଖେଇଲେ କେଉଁ ସ୍ୱର, କେଉଁଟା କୋମଳ ସ୍ୱର, କେଉଁଟା ଶୁଦ୍ଧ ସ୍ୱର, କେଉଁଟା କେମିତି ସ୍ୱର ଲଗାଯାଏ, କେମିତି ସ୍ୱରକୁ ସାଧନା କରନ୍ତି, ତ ସେଇଠି ମୁଁ ଜାଣିପାରିଲି what is real music. And sir ଯେତେବେଳେ ଗାଆନ୍ତି, ମୋତେ ମୁଁ ଗୋଟେ ଅଲଗା ଗୋଟେ ଦୁନିଆକୁ ପଳାଏ। ଆଣ୍ଡ ମେ ବି ତାଙ୍କର ମୋତେ ଯେଉଁ ସ୍ୱରକୁ ଯେଉଁ he introduced me to ସ୍ୱର, ରାଇଟ୍, ସ୍ୱର, ତାଳ, ଲୟ, ତ ବହୁତ ଇମ୍ପାକ୍ଟ କରିଛି ତାଙ୍କର ଟିଚିଂଟା ମୋ ଉପରେ। ତା ବାଦେ ଗାଇଲା ପରେ ବି ଯେତେବେଳେ ମୁଁ ଘରେ ଯେତେବେଳେ ଗାଏ, ମୋ ବାପା ବି ମୋତେ ଟିକେ ଟିକେ ଗାଇଡ଼ କରନ୍ତି, ଯେହେତୁ ସିଏ ପଖାବଜ ତବଲା ବଜାନ୍ତି ଆଣ୍ଡ ଓଡ଼ିଆର ବହୁତ ପୁରୁଣା ଗୀତ, ଯେମିତି ଉର୍ମି ଅଧୀରା ହେଇଯାଉ, ଉର୍ମି ଅଧୀରା ରୂପସୀ ଚିଲିକା ଉଲ୍ଲାସେ ମାତେ ନାଚ ଏକା ଏକା, ଏଇ ଗୀତରେ ବାପାଙ୍କର ରିଦିମ୍ ଆରେଞ୍ଜମେଣ୍ଟ। ହଁ, ତ ବାପା ଏଥିରେ ତବଲା ବି ବଜେଇଛନ୍ତି। ଏମିତି ବହୁତ ସାରା ଗୀତ ଅଛି ଯେଉଁଥିରେ ବାପା ତବଲା ବଜେଇଛନ୍ତି। ତ ତାଙ୍କର ପଣ୍ଡିତ ରଘୁନାଥ ପାଣିଗ୍ରାହୀ, ଶାନ୍ତନୁ ମହାପାତ୍ର, ଅକ୍ଷୟ ମହାନ୍ତି ତାଙ୍କ ସାଙ୍ଗରେ ବହୁତ ଭଲ ରିଦମ୍ ଆରେଞ୍ଜମେଣ୍ଟ କରନ୍ତି। ତାଙ୍କର ସାଙ୍ଗରେ ମିଳାମିଶା ବହୁତ ଥିଲା। ତ ତାଙ୍କର ଯେଉଁ ଏକ୍ସପିରିଏନ୍ସ ମୋତେ ସେୟାର କରନ୍ତି, ସେ ଏକ୍ସପିରିଏନ୍ସ ଗୁଡ଼ା ବହୁତ ମୋତେ କାମ ଦେଇଛି। ତ ଏମିତି ସମସ୍ତଙ୍କଠୁ ମୁଁ ଏକ୍ସପିରିଏନ୍ସ ଗୋଟେ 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 କଳାକାର ହେବାକୁ ଚେଷ୍ଟା କରୁଛି।
ଆଗକୁ କ'ଣ ଡ୍ରିମ୍ ଅଛି ଗୀତକୁ ନେଇକି? ଯେଉଁ କଥା କହିଲେ ଯେ ସଙ୍ଗୀତ ଗୋଟେ ସମୁଦ୍ର, ଆଉ ସେ ସମୁଦ୍ରରୁ ସବୁଦିନ କିଛି ନା କିଛି ଆମେ ପାଇଥାଉ।
ହଁ।
ବମ୍ବେ ଗଲା ପରେ ଅଭିଜିତ କ'ଣ ପାଇଲେ?
ଆଜ୍ଞା, ବହୁତ କିଛି ପାଇଛି ମୁଁ ସେଠି, ବହୁତ କିଛି ଶିଖିବାକୁ ମିଳିଛି। ଯେମିତି ମୁଁ ସାରେଗାମାପା ଇଣ୍ଡିଆନ୍ ଆଇଡଲ୍ ତାଙ୍କର ସିଲେକ୍ସନ୍ ଟିମ୍ରେ ଥିଲି। ତ ସେଠି ମୁଁ ବୁଲି ବୁଲିକି ଅଲ୍ ଓଭର୍ ଇଣ୍ଡିଆ ମୁଁ ସବୁ ସିଙ୍ଗର୍ସ ମାନଙ୍କୁ ଦେଖିଛି, ତାଙ୍କର ପରଫର୍ମାନ୍ସ ଦେଖିଛି, ତାଙ୍କୁ ସ୍କ୍ରୁଟିନି କରିକି ଇଣ୍ଡିଆନ୍ ଆଇଡଲ୍କୁ କି ସାରେଗାମାପାରେ ସିଲେକ୍ସନ୍ ହେଇଛନ୍ତି ସମସ୍ତେ। ତ ସେଇଠି ମୋତେ ଲାଗିଲା କି ଆମ ଭାରତବର୍ଷରେ କୋଉ କୋଉ ରେଞ୍ଜର ସିଙ୍ଗର ଅଛନ୍ତି। ସେ ଶିଲଂ ବହୁତ ଟ୍ୟାଲେଣ୍ଟେଡ଼, ଚଣ୍ଡିଗଡ଼, ଶିଲଂ, ବାଙ୍ଗାଲୋର, ହାଇଦ୍ରାବାଦ, ବମ୍ବେ, ବରୋଡ଼ା, ଜୟପୁର, ଆମର ସାଉଥରେ କୋଚି, ଏସବୁ ଜାଗାରେ ସବୁ ଅଡ଼ିସନ୍ସ, ଗୋଆ, ଏସବୁ ଜାଗାରେ ଅଡ଼ିସନ୍ସ ହୁଏ।
କେତେ ଟ୍ୟାଲେଣ୍ଟେଡ୍ ଅଛନ୍ତି।
ଆଣ୍ଡ ସେଠି ଟ୍ୟାଲେଣ୍ଟର କମି ନାହିଁ ଟୋଟାଲ ଆମର ଭାରତରେ। ତ ସେଠି ମୁଁ ଦେଖେ ଏତେ ସୁନ୍ଦର ସୁନ୍ଦର ସିଙ୍ଗର ଅଛନ୍ତି, ମୁଁ ଗୋଟେ ଟିମ୍ରେ ଅଛି ଯେଉଁଥିରେ ଆମେ ଇଣ୍ଡିଆନ୍ ଆଇଡଲ୍ କି ସାରେଗାମାପା ପିଲାଙ୍କୁ ଖୋଜୁଛୁ। ମୋତେ ସେଠି ଲାଗେ ହାଉ କ୍ୟାପେବଲ୍ I M କି ମୋତେ ଏଇ ଭାରଟା ବି ମିଳିଛି ପିଲାଙ୍କୁ ସ୍କ୍ରୁଟିନି କରିବା ପାଇଁ। ତ ମୋତେ ଲାଗେ ଏଇଟା just a blessing, it's nothing more than a blessing. And ସେଥିରୁ ହିଁ ମୁଁ ମୋର ଚେଷ୍ଟା କରେ କି ଯଦି ଏଇ ପିଲାଟି ଭଲ ଗାଉଛି ନା, ଏତେ ଭଲ ଗାଉଛି, ତାହେଲେ ମୋତେ ବି ସେ ଲେଭେଲକୁ କମ୍ପିଟ୍ କରିବାକୁ ପଡ଼ିବ।
ଅଭିଜିତ ମିଶ୍ର ବହୁତ ଗୁଡ଼ାଏ ଷ୍ଟେଜ୍ ଶୋ କରିବାକୁ ଭଲ ପାଆନ୍ତିନି, କାହିଁକି?
ଆଜ୍ଞା,
ଷ୍ଟେଜ୍ ଶୋକୁ ନେଇକି ବି ସିଲେକ୍ଟିଭ୍ ଆପଣ?
ମୁଁ ଭଲ ଭଲ ଷ୍ଟେଜ୍ ଶୋ ଆସିଲେ ଯାଏ, କାରଣ I want
ମୋତେ ଲାଗିଲା ରାତି ଅନିଦ୍ରା ବେଶୀ ରହିବାକୁ ଭଲ ପାଆନ୍ତିନି, ଶୋଇବାକୁ ଭଲ ପାଉଥିବା ମଣିଷ।
ରାତି ଅନିଦ୍ରା ତ ସବୁବେଳେ ରହେ, ରାତି ଅନିଦ୍ରା ତ ସବୁବେଳେ ରହେ, କାରଣ ମୋର କାମ ହିଁ ସେଇଆ, ମ୍ୟୁଜିକ୍।
କଳାକାରଙ୍କ ଜୀବନ ହିଁ ସେଇଆ, ଯେତେବେଳେ ସମସ୍ତେ ଶୋଇଯାଆନ୍ତି ସେତେବେଳେ ବେଶୀ ସୃଜନଶୀଳତା ବା କ୍ରିଏଟିଭନେସ୍ ମାଇଣ୍ଡକୁ ଆସେ।
ଆଜ୍ଞା, ପରଫେକ୍ଟ ପରଫେକ୍ଟ, କାରଣ ପିନ୍ ଡ୍ରପ୍ ସାଇଲେନ୍ସ ଥାଏ ନା, ତ ସେଇ ଟାଇମ୍ରେ ଭଲ ଭଲ ମ୍ୟୁଜିକ୍ ହିଁ ଆସେ, ସବୁ କମ୍ପୋଜିସନ୍ ହିଁ ସେଇ ଟାଇମ୍ରେ ହୁଏ। ଆଣ୍ଡ ଷ୍ଟେଜ୍ ଶୋ ବି ଭଲ ଲାଗେ, ଷ୍ଟେଜ୍ ଶୋରେ ଗୋଟେ ହାଇ ଏନର୍ଜି ଗୋଟେ ଥାଏ। ସୋ ରିସେଣ୍ଟଲି ଏବେ ଗୋଟେ ଇଣ୍ଟରନ୍ୟାସନାଲ୍ ଟୁର୍ ଥିଲା ମୋର କୁଏତରେ କୁଏତ ଓଡ଼ିଆ ଆସୋସିଏସନଙ୍କ ପାଇଁ। So it was a lovely tour for them and singing for them was really nice. So ଭଲ ଭଲ ଶୋଜ୍ ହେଲେ ମୁଁ କରେ ଆଣ୍ଡ ମେନଲି ଷ୍ଟୁଡ଼ିଓ ଭିତରେ ଟିକେ ଟାଇମ୍ ସ୍ପେଣ୍ଡ କରିବା ଭଲ ଲାଗେ।
ଏତେ କାମ, ଭଲ କାମ କଲା ପରେ, ଏତେ ଗୁଡ୍ ଲୁକିଂ ଆପଣ, ଏତେ ଆପଣଙ୍କର ମାନେ ଗ୍ରାଉଣ୍ଡେଡ୍ ଆଉ ଭଲ କଥାବାର୍ତ୍ତା, ତାପରେ ବି ଏବେ ପର୍ଯ୍ୟନ୍ତ ଆପଣଙ୍କ ମନକୁ କେହି ଆସିନାହାନ୍ତି ନା ଆପଣ କାହା ମନକୁ ଆସିନାହାନ୍ତି?
ସେମିତି କିଛି ନାହିଁ। ଆକ୍ଚୁଆଲି ମୁଁ ଟିକେ ଲେଜି।
ମାନେ ଯୋଉ ରିଲେସନସିପରେ ଏଫର୍ଟ ଦେବାକୁ ପଡ଼େ, ସେଇ ଦୃଷ୍ଟିରୁ lazy.
I am very lazy.
Okay.
ତ
ସେଟା ବହୁତ ଲମ୍ବା ଚାଲିପାରେନି।
ସେମିତି କିଛି ନାହିଁ, ଚାଲିବାର ନାହିଁ। ମୁଁ ଲେଜି ଟିକେ, ତ ସେଥିପାଇଁ ମୁଁ ଭଲ ତ ମୋ ଷ୍ଟୁଡ଼ିଓ ଭଲ। ମୁଁ ମାନେ ସୋସିଆଲ PR, ମାନେ ଟିକେ ବୁଲାବୁଲି, ଆପଣ ମୋତେ କେବେ ପାଇବେନି ମଲ୍ରେ। You will never find me in mall କି କେଉଁଠି ଗୋଟେ ରେଷ୍ଟୁରାଣ୍ଟ ହେଇଥିବ, ଖାଉଥିବି ପିଉଥିବି, ନା ମୁଁ ଥିବି ଯେ
ସଲିଟ୍ୟୁଡ୍ ଆଉ ନେଚରକୁ ଭଲ ପାଉଥିବା ମଣିଷ ଆପଣ।
ହଁ, ମୁଁ କେଉଁଠି ଗୋଟେ କଣରେ ବସିଥିବି, କେଉଁଠି ମେ ବି ଗୋଟେ ଛକ ପାଖରେ ମୋର ଦୁଇଟା ତିନିଟା ସ୍କୁଲ ସାଙ୍ଗ ଥିବେ, ତାଙ୍କ ସାଙ୍ଗରେ ବସିଥିବି ମୁଁ, ନହେଲେ।
ଆଉ ବମ୍ବେରେ କେତେ ସାଙ୍ଗ କରିଛନ୍ତି ଅଭିଜିତ ମିଶ୍ର?
ବମ୍ବେରେ ବହୁତ ସାଙ୍ଗ ଅଛନ୍ତି, ବମ୍ବେରେ ବହୁତ ମ୍ୟୁଜିକାଲ ଫ୍ରେଣ୍ଡ ସବୁ ଅଛନ୍ତି। ଆଣ୍ଡ ସେ ମୁଁ କହୁଥିଲି, ଯେତେବେଳେ ମୁଁ ରେହମାନଙ୍କର ଟିମ୍ରେ କାମ କରୁଥିଲି, ସେଠି ବହୁତ ଜିନିଷ ଶିଖିଥିଲି।
ଟିମ୍ରେ କାମ କଲେ।
ଆଦିତ୍ୟ ପୁଷ୍କର ନଥିଲେ, ତାଙ୍କୁ ମୁଁ ଆସିଷ୍ଟ କରୁଥିଲି। ଆଣ୍ଡ ସେଠି ଆରେଞ୍ଜମେଣ୍ଟ ଶିଖିଲି, ସେଠି ଟେକ୍ନିକାଲ କେମିତି ମିକ୍ସିଂ କରାଯାଏ, ମାଷ୍ଟରିଂ କରାଯାଏ। So I learn from there and ସେଠି ବହୁତ ସାରା ସାଙ୍ଗ ହେଲେ।
ତ ସିଟି ଅଫ୍ ଫାଣ୍ଟାସି ଆପଣଙ୍କୁ ଧୀରେ ଧୀରେ ବହୁତ ଭଲ ଲାଗିଥିବ, କାହିଁକି ନା
That is a city of fantasy because ଲୋକମାନେ ଚିନ୍ତା କରିଦିଅନ୍ତି ଆମେ ଷ୍ଟାର ହେଇଯିବୁ।
ଆଚ୍ଛା।
ବଟ୍ ଯଦି ଆପଣ ଚିନ୍ତା କରିବେ ଯେ ମୁଁ ସେଠି ଯାଇ କିଛି ଶିଖିବି, if you want to upgrade your knowledge, go there. Don't go there.
Stardom ପାଇଁ ଯାଆନ୍ତୁନି।
ଷ୍ଟାରଡମ୍ ପାଇଁ ଯାଆନ୍ତୁନି। ଷ୍ଟାରଡମ୍ କେମିତି ଆସିବ? ଯଦି ଆପଣ କାମ କରିବେ ତ ଷ୍ଟାରଡମ୍ ଆସିବ ନା। ଆଣ୍ଡ ଷ୍ଟାରଡମ୍ ଗୋଟେ ଟର୍ସରୀ ପାର୍ଟ, ଗୋଟେ ଆର୍ଟିଷ୍ଟ ଟର୍ସରୀ ପାର୍ଟ। ଗୋଟେ ଆର୍ଟିଷ୍ଟର ପ୍ରଥମ ଜିନିଷ ହେଲା ତାର କ୍ରାଫ୍ଟ। ସେ କେମିତି ଗାଉଛି, କେମିତି ମ୍ୟୁଜିକ୍ କରୁଛି, କେମିତି ଡ୍ୟାନ୍ସ କରୁଛି, କେମିତି ଆକ୍ଟିଂ କରୁଛି। It's not all about the star. Star ଲୋକମାନେ ଯଦି ଆପଣଙ୍କୁ ଭଲ ପାଇବେ ତାହେଲେ ଷ୍ଟାର ହେବେ। ଷ୍ଟାର କିଛି ଜିନିଷ ନୁହେଁ ସେମିତି, ମାନେ ସେଲିବ୍ରିଟି ଷ୍ଟାର କିଛି।
ଆଚ୍ଛା, ନିକଟରେ ଓଡ଼ିଶା ଗୋଟେ ବହୁତ ଭଲ ସିଙ୍ଗରଙ୍କୁ ବା ସିଙ୍ଗିଂ ସୁପରଷ୍ଟାରକୁ ହରେଇଛି, ହ୍ୟୁମାନ ସାଗର, ଯାହାର ଦୁଃଖ ସବୁ ଓଡ଼ିଆଙ୍କ ଭିତରେ ଅଛି।
ପରଫେକ୍ଟ, ପରଫେକ୍ଟ।
ଆପଣଙ୍କ ସହିତ ତାଙ୍କର ସମ୍ପର୍କ କେମିତି ଥିଲା ଆଉ ଏ ନ୍ୟୁଜ୍ ଆପଣଙ୍କୁ କେତେ ଦୁଃଖ ଦେଇଥିଲା?
ହ୍ୟୁମାନ ସାଙ୍ଗରେ ମାନେ ମୁଁ କହିବି ତ ମୁଁ ତାଙ୍କୁ ଛୋଟ ଭାଇ ଭଳିଆ ଦେଖେ। ହ୍ୟୁମାନ ମୋତେ, ହ୍ୟୁମାନ ସବୁବେଳେ "ମାଲିକ, ମାଲିକ कैसे हो, ମାଲିକ कैसे हो?" ମୋତେ କହିବ, "ଏ आप तो ସଲମାନ ଖାନ हो", ଏମିତି କହିବ ମୋତେ। ମୁଁ ତ ବହୁତ ମାନେ ହ୍ୟୁମାନକୁ I really love him like anything, like a small brother. ରାତିରେ ବି ଆମେ ଫୋନରେ କଥାବାର୍ତ୍ତା ହଉ। ଯେତେବେଳେ ତାର ମଝିରେ he was not well, ସେଇ ଟାଇମ୍ରେ ମୁଁ କହିଲି ଯେ ଚାଲ, let's go somewhere. If you not feeling good, let's go somewhere. କୋଉଠି ଗୋଟେ ବୁଲାବୁଲି କରିବା ପାଇଁ ଯିବା ଚାଲ। ତୁ କାହିଁକି ସବୁବେଳେ ରହୁଛୁ ମ୍ୟୁଜିକ୍, ଖାଲି ଖାଲି ମ୍ୟୁଜିକ୍ କଲେ ବି ହେବନି, ହଁ, ରାଇଟ୍? You have ମାଇଣ୍ଡ ବି ରିଲାକ୍ସ ଦରକାର।
ମାଇଣ୍ଡଟାକୁ ବି ରିଲାକ୍ସ କରିବାକୁ ପଡ଼ିବ।
ସବୁବେଳେ ମ୍ୟୁଜିକ୍, ସବୁବେଳେ ପ୍ରୋଗ୍ରାମ କଲେ it's not good always.
କାମ,
So ବେଳେବେଳେ ନେଚର୍ ସାଙ୍ଗେ ବି ଟାଇମ୍ ସ୍ପେଣ୍ଡ କରିବା ଦରକାର।
ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ିବ।
ସେ କହିଲା, ହଁ ହଁ ହଁ, ମୁଁ ଯିବି, ମୁଁ ଯିବି, ମୁଁ ଯିବି। ତାପରେ ତ ତାକୁ ବି ଟାଇମ୍ ହୁଏନି, ସବୁବେଳେ ପ୍ରୋଗ୍ରାମ ଥାଏ and everything happened like this. ତ ମୁଁ ତ ବିଶ୍ୱାସ କରିପାରିଲିନି। ମୁଁ ବାହାରେ ଥିଲି, ଡ୍ରାଇଭ୍ କରୁଥିଲି, ଗୋଟେ ଜାଗାରେ ଗାଡ଼ି ସାଇଡ଼୍ କରି ରଖିକି ନିଜକୁ ସମ୍ଭାଳି ପାରିନଥିଲି ସେଇ ଟାଇମ୍ରେ। ଆଣ୍ଡ ସେଇ ଟାଇମ୍ରେ ମୋ ପାଖରେ ଜଣେ ସାଙ୍ଗ ଥିଲେ, ଯେଉଁମାନେ ମୋତେ କହିଲେ, "ଆରେ, it's okay." ତାପରେ ସେଠୁ ଡ୍ରାଇଭ୍ କରିକି ସାଙ୍ଗେ ସାଙ୍ଗେ ଯାଇଥିଲି ମୁଁ ହସ୍ପିଟାଲ ଦେଖା କରିବା ପାଇଁ। ତ ଏତିକି ଜିନିଷ। ଆଉ ମାନେ ମୁଁ ଖାଲି ଆଶା କରୁଛି ସିଏ ଯେଉଁଠି ଥାଉ ଖୁସିରେ ଥାଉ, କାରଣ ବହୁତ କଷ୍ଟ, ବହୁତ କଷ୍ଟରେ ଯାଇଛି ପିଲାଟି।
ଆଉ ଗୋଟେ ସୁନ୍ଦର ଗୀତ ଶୁଣିବା। ମୁଁ ହିନ୍ଦୀ ଗୀତ ଶୁଣିବା ପାଇଁ ପସନ୍ଦ କରିବି, ଯୋଉଟା ବହୁତ ଟାଇମ୍ ଆପଣ କୁହାଯାଏ ନା, ଆମର କିଛି କିଛି ଫେଭରାଇଟ୍ ଜୋନ୍ରେ ଗୀତ ଥାଏ ଯୋଉଟା ୟୁଜୁଆଲି ଆମେ ଗୁଣୁଗୁଣେଇ ହଉ, ସେମିତି ଆପଣଙ୍କର ଗୋଟେ ଫେଭରାଇଟ୍ ଗୀତ ଶୁଣିବା ପାଇଁ ପସନ୍ଦ କରିବି।
ଆଜ୍ଞା ଆଜ୍ଞା। एहसान तेरा होगा मुझ पर, दिल चाहता है वो कहने दो मुझे, तुमसे मोहब्बत हो गई है मुझे, पलकों की छाँव में रहने दो, एहसान तेरा होगा मुझ पर।
ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ଆପଣ ବହୁତ ପାଖରୁ ଦେଖିଛନ୍ତି।
ଆଜ୍ଞା।
ଏବେ ଆମ ଇଣ୍ଡଷ୍ଟ୍ରିରେ ନୂଆ ନୂଆ ଫିଲ୍ମ ହେଉଛି, ମୌଳିକ କଣ୍ଟେଣ୍ଟ ଯେଉଁଟା ସବୁବେଳେ ଆମ ଦର୍ଶକମାନେ ଦାବି କରୁଥିଲେ, ସେ ନୂଆ ବଢ଼ିଆ କଣ୍ଟେଣ୍ଟକୁ ନେଇକି ସିନେମା ହେଉଛି ଆଉ ଏବେ ବଢ଼ିଆ ଗୀତ ବି ହେଉଛି। କେତେ ଖୁସି ଲାଗୁଛି ଆପଣଙ୍କୁ?
ଖୁସି ଲାଗୁଛି। ନର୍ମାଲି ଯଦି ଆପଣ ଭଲ ଜିନିଷ ଶୁଣିବେ, ଭଲ ଗୀତ ଶୁଣିବେ, ତାହେଲେ you will feel happy, right? ଆପଣ ଗୋଟେ ମ୍ୟୁଜିକ୍ ଗୋଟେ ଆପଣଙ୍କ ମୁଡ୍ ଚେଞ୍ଜ କରିଦିଏ। ଆପଣ ଖୁସିରେ ଥାଆନ୍ତୁ, ଦୁଃଖରେ ଥାଆନ୍ତୁ, ନାଚିବାକୁ ଯିବେ ତ it creates a different impact. So ଲୋକମାନେ ଯେତେ ଏନ୍ଜୟ କରିବେ, ଯେତେ ଲୋକମାନେ ଯେତେ ଗୀତ ଶୁଣିବେ, ଆମର ଇଣ୍ଡଷ୍ଟ୍ରି ସେତେ ବଢ଼ିବ। ସୋ ଖୁସି ଲାଗୁଛି, it's happy feeling.
ଯେତେବେଳେ ଇଣ୍ଡଷ୍ଟ୍ରିରେ ଗୀତ ହୁଏ, ଆମର ୟୁଜୁଆଲି ମ୍ୟୁଜିକ୍ ସିଟିଂରେ ବହୁତ ଟାଇମ୍ ଦେବାକୁ ପଡ଼େ।
ଆଜ୍ଞା। ହୁଁ।
ଏମିତି କେବେ ହୁଏ ଯେ ଆପଣଙ୍କୁ କଣ୍ଟାକ୍ଟ କରିଥିବେ, ଆପଣ ମୁମ୍ବାଇରେ ରହନ୍ତି, ତ ବେଳେବେଳେ ଭଲ ଭଲ ପ୍ରୋଜେକ୍ଟ ହାତ ଛଡ଼ା ହେଇଯାଇଥିବ?
ନାଇଁ, ଏବେ ଆଜିକାଲି କ'ଣ ହେଇଛି ନା, ସେମିତି ଆଗରୁ ହେଉଥିଲା, କିନ୍ତୁ ଏବେ କ'ଣ ହେଇଛି, ଯେହେତୁ କୋଭିଡ଼ ପରେ ସବୁ ଜିନିଷ ସହଜିଆ ହେଇଯାଇଛି, ଡିଜିଟାଲାଇଜ ହେଇଯାଇଛି।
ସହଜିଆ ହେଇଯାଇଛି, ଡିଜିଟାଲାଇଜ୍ ହେଇଯାଇଛି।
ତ କିଏ ଯଦି କାମ କରିବାକୁ ଚାହୁଁଛନ୍ତି, ଆଚ୍ଛା ଅଭିଜିତ, ଏଇ ଟ୍ରାକ୍ଟା ଅଛି, ଏଇଟା ମୁଁ ତୁମକୁ ଟ୍ରାକ୍ ପଠାଇ ଦେଉଛି, ତୁମେ ଡବ୍ କରିଦିଅ, କି ଗୀତ ଲିରିକ୍ସ ପଠାଇ ଦେଉଛି, ତୁମେ କମ୍ପୋଜ କରିଦିଅ। ସୋ ଏଇଟା ଇଜି ହେଇଯାଇଛି।
ରିୟାଜରେ କେତେ ସମୟ ଦିଅନ୍ତି ଅଭିଜିତ ମିଶ୍ର?
ରିୟାଜ ଚାଲ, ରିୟାଜ ତ ମ୍ୟୁଜିକରେ ରହିଛି, ରିୟାଜ ସବୁବେଳେ ଚାଲିଛି।
କୁହାଯାଏ ନା, ଜଣେ ଜଣେ ସିଙ୍ଗର ମୁଁ ଦେଖିଛି ବହୁତ ପର୍ଟିକୁଲାର ତାଙ୍କ ରିୟାଜକୁ ନେଇକି, ଆଉ ଜଣେ ଜଣଙ୍କୁ ଦେଖିଛି ସେମାନେ ମାନେ ଆଇସ୍କ୍ରିମ୍ ଖାଇଦିଅନ୍ତି ନହେଲେ ଖାଇଦିଅନ୍ତି।
ଆଜ୍ଞା। ମୁଁ ତ ଖାଏ ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ସବୁ ଖାଏ।
ତ ଆପଣଙ୍କର କିଛି ରେଷ୍ଟ୍ରିକ୍ସନ୍ ନାହିଁ?
ନାଇଁ, ମାନେ ସେ କ'ଣ ହେଲା, ମେକାନିକାଲ ଇଞ୍ଜିନିୟର ଥିଲି ତ ସେ ପ୍ଲାଣ୍ଟରେ କାମ।
ଇଞ୍ଜିନିୟର ମାନେ ଆକ୍ଚୁଆଲି ସବୁ କରିପାରନ୍ତି। ମୁଁ ସବୁବେଳେ କହେ, ସେମାନେ ପାଠ ପଢ଼ନ୍ତି ଇଞ୍ଜିନିୟରିଂ, କିନ୍ତୁ କିଛି ବି କରିପାରନ୍ତି।
ଆଜ୍ଞା। ତ ପ୍ଲାଣ୍ଟରେ କ'ଣ କରିଛି, ସେ ମେକାନିକାଲ ଇଞ୍ଜିନିୟର ଥିଲି, ପ୍ଲାଣ୍ଟରେ ଖରା ବର୍ଷା ମାଟି ପଙ୍କ କାଦୁଅରେ ସେ ଟିକେ ବଡିଟା ଟିକେ ଭଗବାନଙ୍କ ଦୟାରୁ ଟିକେ ଷ୍ଟ୍ରଙ୍ଗ ହେଇଯାଇଛି ଆଉ।
ଇନିସିଆଲ ଡେଜ୍ରେ ଯେତେବେଳେ ଇଞ୍ଜିନିୟରିଂ ଚାକିରି କରିଥିଲେ ଆପଣ, ଚାକିରି ଆପଣଙ୍କୁ ବାନ୍ଧି ରଖିପାରିଲାନି, ଆପଣ କଳାକାର, କିନ୍ତୁ ସେ ସମୟରେ ଆପଣଙ୍କ ଭିତର କଳାକାର କେତେ ସଫୋକେଟେଡ୍ ଫିଲ୍ କରିଥିଲା?
ହୁଁ। ହୁଁ। ବହୁତ, ମାନେ ମୁଁ କହିବି ଯୋଉ କୁହନ୍ତିନି ଜଲ ବିନ ମଛଲି, ଫିସ୍ ଆଉଟ୍ ଅଫ୍ ୱାଟର ଥିଲି ମୁଁ।
କିନ୍ତୁ ଲାଗିଲା ଯେ ଗୋଟେ ଥର ଟ୍ରାଏ କରିଦେବି ଜବ୍ରେ, ଜବ୍ ଲାଇଫ୍?
ନାଇଁ, ସେ କ'ଣ ହେଲା ନା, ସେ କ'ଣ ଆମ ସୋସାଇଟି ବେଳେବେଳେ କୁହେ ନା, ହଁ ପିଲାଟାକୁ ଇଞ୍ଜିନିୟରିଂ ପାଠ ପଢ଼େଇଲେ କ'ଣ ସେ ଯାଇ ଗୀତ ଗାଉଛି।
ସେ ସୋସିଆଲ ପ୍ରେସର ଆପଣଙ୍କ ଉପରେ ବି ଥିଲା।
ସେ ଥାଏ ତ I wanted two prove କି ନାଇଁ, ଏମିତି ନୁହେଁ। That's Y ମୁଁ ଗୋଟେ ଭଲ କମ୍ପାନୀ ଚାକିରି କରିଥିଲି। I was in Tata power plant, ଆଉ ଇଣ୍ଡିଆର ସବୁଠାରୁ ବଡ଼ ପାୱାର ପ୍ଲାଣ୍ଟରେ କାମ କରିଥିଲି, 800 into 5 megawatt power plant, 4000 megawatt power plant। ସେଠି ମୁଁ ଥିଲି। ତାପରେ ସେଠୁ ସୁଇଚ୍ କଲି ଆଉ ଗୋଟେ company, Bhushan Steel and Power, ଝାରସୁଗୁଡ଼ାରେ ଥିଲି ସିନିୟର ମେକାନିକାଲ ଇଞ୍ଜିନିୟର। ତାପରେ ମୁଁ ଛାଡ଼ିଲି।
କିନ୍ତୁ ଆପଣଙ୍କୁ ଏଇ ସଙ୍ଗୀତର ମେଗାୱାଟ୍ ଆଉ ମାନେ ଏତେ ପାୱାର ଆପଣଙ୍କୁ ସମ୍ଭାଳିକି ସେଇଠି ରଖିପାରିଲାନି?
ନାଇଁ, ସେମିତି ନାହିଁ। ସିଏ ମୋର ମ୍ୟାନେଜର ଥିଲେ ବିଶ୍ୱକର୍ମାଜୀ। ସେ କହିଲେ, ହଁ, ସେ ମୋତେ ବହୁତ ଭଲ ପାଆନ୍ତି, ମୋତେ ଗୀତ ଶୁଣନ୍ତି।
ମ୍ୟାନେଜରକୁ କେବେ ଗୀତ ଶୁଣେଇଛନ୍ତି ନା ନାଇଁ?
ସେ ମୋତେ କହିଥିଲେ, ମିଶ୍ରା ତ छोड़ के जाने वाला है, वो कलाकार है। ସେ ଆମର ଛତିଶଗଡ଼ରୁ ଥିଲେ ସିଏ। वो कलाकार है, वो पंछी है, वो कभी ना कभी तो उड़ के चला जाएगा। ସେ ଜାଣିଥିଲେ।
ଏବେ କନେକ୍ଟରେ ଅଛନ୍ତି?
ହଁ, ସମସ୍ତେ କନେକ୍ଟେଡ ଅଛନ୍ତି। ସେ କହିଲେ, ମିଶ୍ରା अगर तुझे चाहिए जॉब तो कभी भी बेझिझक बोलना।
କିନ୍ତୁ ମିଶ୍ରାଙ୍କୁ ଆଉ ଦରକାର ନାହିଁ ଜବ୍।
मिश्रा को नहीं चाहिए जॉब।
ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଲାଇଫରେ ବହୁତ ଆଗକୁ ଯାଆନ୍ତୁ ଆଉ ଏମିତି ଆମକୁ ସୁନ୍ଦର ସୁନ୍ଦର ଗୀତ ପରସି ଦେଉଥାନ୍ତୁ ସବୁଦିନ।
Thank you, thank you, thank you, thank you, same to you. And ଆପଣଙ୍କ ସାଙ୍ଗେ ଦେଖା ହେବିକି ମୋତେ ବହୁତ ଖୁସି ଲାଗିଲା, because we know each other from like ages, and thank you for calling me, and thank you Argus TV for calling me again, and would love.
ଏମିତି ସୁନ୍ଦର ସୁନ୍ଦର ଗୀତ ଗାଉଥାନ୍ତୁ ଆଉ ମୁଁ କହିବି Odisha is proud of you.
Thank you, thank you so much.
ଆମକୁ ଖୁସି ଲାଗିଛି ଆମ ପାଖରେ ଅଭିଜିତ ମିଶ୍ରଙ୍କ ଭଳିଆ ସିଙ୍ଗର ଅଛନ୍ତି।
Thank you, thank you, thank you. Jai Jagannath.
ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଏକ ନୂଆ ଏପିସୋଡରେ ଜଣେ ନୂଆ ଅତିଥିଙ୍କୁ ନେଇ ମୁଁ ଫେରିବି ଆପଣଙ୍କ ପାଖକୁ। ବିଦାୟ ଦିଅନ୍ତୁ, ନମସ୍କାର।
Associate sponsor.
Symphony, India का number 1 cooler.
Tetrahedron Group of Institution, Tangi, Cuttack.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।